ଖାଉଟିଙ୍କୁ ମିଳିବ ଆଶ୍ୱସ୍ତି, ଖସିଲା ଖାଇବା ତେଲ ଦର। ସୋରିଷ ତେଲରେ ଲିଟର ପିଛା କମିଲା 40 ଟଙ୍କା। ରିଫାଇନରେ ଲିଟର ପିଛା 7ରୁ 10 ଟଙ୍କା ହ୍ରାସ। ଇଣ୍ଡୋନେସିଆ ପକ୍ଷରୁ ପାମ୍ ଅଏଲ ଉପରେ ଲଗାଯାଇଥିବା କଟକଣା ହ୍ରାସ ପରେ ବଜାରରେ କମିଛି ତେଲ ଦର। କିଛିଦିନ ତଳେ କେନ୍ଦ୍ର ସରକାର ଟିକସ ହ୍ରାସ କରିବା ପରେ ବଜାରରେ ଟିକିଏ ଶସ୍ତା ହୋଇଛି ପେଟ୍ରୋଲ ଓ ଡିଜେଲ। ଆଉ ଏବେ ଇଣ୍ଡୋନେସିଆର ଏ ପଦକ୍ଷେପ ଯୋଗୁଁ ଭାରତୀୟ ବଜାରରେ ଶସ୍ତା ହୋଇଛି ସୋରିଷ, ରିଫାଇନ, ପାମୋଲିନ୍ ଭଳି ଖାଇବା ତେଲ ଦର। ଅନ୍ତର୍ଜାତୀୟ ବଜାରରେ ପ୍ରାୟ $100 ଶସ୍ତା ହୋଇଛି ପାମୋଲିନ୍ ଅଏଲ। ତେବେ ସୂର୍ଯ୍ୟମୁଖୀ ତେଲ ଦରରେ କୌଣସି ହ୍ରାସ ହୋଇନଥିବା ଦେଖିବାକୁ ମିଳିଛି। ସେପଟେ ପେଟ୍ରୋଲ ଡିଜେଲ ଦର ହ୍ରାସ ପରେ ଭାରତୀୟ ବଜାରରେ ଲିଟର ପିଛା ପାଖାପାଖି 40 ଟଙ୍କା ଶସ୍ତା ହୋଇଛି ସୋରିଷ ତେଲ ଦର, ଯାହାକୁ ନେଇ ବେଶ୍ ସନ୍ତୋଷ ଲାଭ କରିଛନ୍ତି ଭାରତୀୟ ଗୃହିଣୀ। ବିଦେଶୀ ବଜାରରେ ସୋୟାବିନ୍ ତେଲ ଓ ବାଦାମ ସଲ୍ଭଡ ରିଫାଇନ୍ ଅଏଲର ମୂଲ୍ୟ ହ୍ରାସ ହୋଇନଥିବା ବେଳେ ଭାରତରେ କିନ୍ତୁ ଏହା ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ଦେଶରେ ପେଟ୍ରୋଲ ଡିଜେଲ ଦର ହ୍ରାସ ପରେ ମାତ୍ର କେତୋଟି ଦିନରେ ହିଁ ଖାଉଟି ବଜାରରେ ଦେଖିବାକୁ ମିଳିଛି ଏହାର ସକାରାତ୍ମକ ପ୍ରଭାବ। ଆଗକୁ ଏହି ମୂଲ୍ୟ ଆହୁରି ହ୍ରାସ ହେବା ନେଇ ସମ୍ଭାବନା ରହିଥିବା ଆକଳନ କରିଛନ୍ତି ଅନେକ ବିଶେଷଜ୍ଞ। Bureau report, Odisha Reporter।